ସପ୍ତାହ ହେଲାଣି ବିଧାନସଭା ଅଚଳ। କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଗୃହ ଚଳାଇ ଦେଉନାହାନ୍ତି ଉଭୟ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ। ବିନା ବିରୋଧରେ ଚାଲୁଛି ବଜେଟ୍ ଆଲୋଚନା। ବୁଧବାର କଳା ଟି ସାର୍ଟ ପିନ୍ଧି ଗୃହର ଭିତରେ ଏବଂ ବାହାରେ ପ୍ରତିବାଦ କରିଛନ୍ତି ବିରୋଧୀ ସଦସ୍ୟମାନେ। ଆଉ ଆଇନ ମନ୍ତ୍ରୀ କହିଛନ୍ତି, ଦିନକୁ 70 ଲକ୍ଷ ହିସାବରେ 7 ଦିନରେ ପ୍ରାୟ 5.5 କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଲାଣି, କିନ୍ତୁ ଫଳ ଶୂନ। ଏହାର ଜବାବ କିଏ ଦେବେ ବୋଲି ବିରୋଧୀଙ୍କୁ ପ୍ରଶ୍ନ କରିଛନ୍ତି ଆଇନ ମନ୍ତ୍ରୀ।
ପ୍ରଶ୍ନାବଳୀ 542। ବିଧାୟକମାନଙ୍କୁ ଏବଂ ଦଳର ନେତୃତ୍ୱ ସମସ୍ତ
ଲଗାତାର 7 ଦିନ ହେଲାଣି ବିଧାନସଭାରେ ଏଭଳି ଅଭାବନୀୟ ଦୃଶ୍ୟର ପୁନରାବୃତ୍ତି ଘଟୁଛି। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ କରୁଛନ୍ତି ହୋହଲ୍ଲା। ଫଳରେ ଗୋଟିଏ ଦିନ ବି ସୁରୁଖୁରୁରେ ବିଧାନସଭା ଚାଲିପାରୁନାହିଁ। ବୁଧବାର ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ କରିଥିଲେ ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟମାନେ। କଳା ଟି ସାର୍ଟ ପିନ୍ଧି ପ୍ରତିବାଦ କରିଥିଲେ ଉଭୟ ବିରୋଧୀ। ହୋହଲ୍ଲା ଯୋଗୁଁ ଗୃହ ମୁଲତବୀ ହେବା ପରେ ବିଧାନସଭା ବାହାରେ ବି ପ୍ରତିବାଦ ଦେଖିବାକୁ ମିଳିଥିଲା।
ମୁଖ୍ୟମନ୍ତ୍ରୀଙ୍କ ଦେହରେ ହାତ ମାରିବାକୁ ଡରୁଛ କିଆଁ? ଜବାବ ଦିଅ। 13 13 ଜଣ ରୋଗୀ ମାରିଲ।
ବିଧାନସଭା ଚାରିପଟେ ବୁଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ମେଡିକାଲ ଅଧୀକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ବିରୋଧୀ।
ଏହାର ନିର୍ଯାସ ଆମେ ଅଡ଼ି ବସିଛୁ ତାଙ୍କର ଇସ୍ତଫା। ଗୋଟେ ମେସେଜ ଯାଉ, ଯିଏ ଅବହେଳା କରିବ ସିଏ ମଧ୍ୟ ଦଣ୍ଡ ପାଇବ। ଯଦି ଗୋଟେ ଛୋଟିଆ ସରକାରୀ କର୍ମଚାରୀ ଅବହେଳା କଲେ ସସ୍ପେଣ୍ଡ ହେଉଛି, ତାପରେ ଏନକ୍ୱାରି ହେଉଛି, ତାପରେ ଯାହା ଆଇନଗତ ପଦକ୍ଷେପ ନିଆଯାଉଛି। ଜଣେ ମନ୍ତ୍ରୀ, ସରକାରୀ କର୍ମଚାରୀଙ୍କର ହେଡ୍ ସେଇ ବିଭାଗର, ସିଏ କାହିଁ ନୈତିକ ଦାୟିତ୍ୱ ନେବେନି?
ଦେଖନ୍ତୁ, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଇନସେନ୍ସିଟିଭ ସରକାର ଚାଲିଛି। 13 ଜଣଙ୍କର ହତ୍ୟା କରାହେଇଛି ଏସ୍ସିବି ମେଡିକାଲ କଲେଜରେ। ସରକାରଙ୍କର ପ୍ରିମିୟର ଇନଷ୍ଟିଟ୍ୟୁସନ, ସେଇଥିରେ ଯେଉଁମାନେ ଦାୟୀ ଅଛନ୍ତି, ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ, ସ୍ୱାସ୍ଥ୍ୟମନ୍ତ୍ରୀ, କାହିଁକି ଇସ୍ତଫା ଦେଉନାହାନ୍ତି? ଆମେ ଯେତେବେଳେ ଆଲୋଚନା ପାଇଁ ଡାକିଥିଲୁ, ସେ ଆଲୋଚନା ମଧ୍ୟ କରାଯାଉନି।
ଏଭଳି ଲମ୍ବା ସମୟ ଧରି ପ୍ରତିବାଦ ପାଇଁ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ଆଇନ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ପ୍ରତିଦିନ ବିଧାନସଭା ଚଳାଇବା ପାଇଁ ଖର୍ଚ୍ଚ ହୁଏ ପ୍ରାୟ 70 ଲକ୍ଷ ଟଙ୍କା। ରାଜ୍ୟ ରାଜକୋଷରୁ ଏହି ଅର୍ଥ ଖର୍ଚ୍ଚ ହେଉଥିବା ବେଳେ ଏହାର ଜବାବ କିଏ ଦେବ ବୋଲି ଆଇନ ମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ବିଧାନସଭା ଆରମ୍ଭରୁ ଚାଷୀ ସମସ୍ୟା ଆଉ ଏବେ ଏସ୍ସିବି ଅଘଟଣକୁ ନେଇ ବିରୋଧୀ ଯେଉଁ ପ୍ରତିବାଦ କରୁଛନ୍ତି ତାହା ଦୁର୍ଭାଗ୍ୟଜନକ।
ମୋହନ ମାଝୀ ଆଜି ଏମିତି କରିଦେଇଛନ୍ତି, ନବୀନ ପଟ୍ଟନାୟକ ପରା ରାତି ପାଇଲେ ଧାଇଁ ଯାଉଛି ଏବେ ବିଧାନସଭାକୁ। ଇଏ ହେଲା ଷ୍ଟ୍ରଙ୍ଗ ମୁଖ୍ୟମନ୍ତ୍ରୀ। ତାଙ୍କ ଦଳ ଭିତରେ ଯେଉଁ ବିଦ୍ରୋହ, ସେ ବିଦ୍ରୋହଟାକୁ ନ ଦେଖେଇବା ପାଇଁ, ଘଣ୍ଟ ଘୋଡ଼େଇବା ପାଇଁ ଆଜି ଏ ନାଟକବାଜି କରୁଛନ୍ତି।
ଗୋଟିଏ ପଟେ ବିରୋଧୀଙ୍କ ପ୍ରତିବାଦ ଜାରି ରହିଥିବା ବେଳେ ବିନା ବିରୋଧୀ ଦଳରେ ଚାଲୁଛି ବଜେଟ୍ ଆଲୋଚନା। ବାରମ୍ବାର ସର୍ବଦଳୀୟ ବୈଠକ ଫେଲ୍ ମାରୁଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଜିଦ୍ରେ ଅଡ଼ି ବସିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ରତ୍ନଭଣ୍ଡାର।